ଅଛନ୍ତି। ରଥରେ ଯେଉଁ ହଂସ ପଟା ଦେଖୁଛନ୍ତି, ଏଇ ହଂସ ପଟା ଆଜି ନିଜର ଗୌରବକୁ ପ୍ରତିପାଦନ କରୁଛି। ଇଏ ତ୍ରିଜଗତ ଲୋକଙ୍କର ଜନକ ଜଗନ୍ନାଥ ମହାପ୍ରଭୁଙ୍କୁ ନିଜର ଗର୍ଭରେ ଧରି ଆଜି ନିଜକୁ କୃତକୃତ୍ୟ ମନେ କରୁଛନ୍ତି। ଏପଟରେ ଭକ୍ତ ସମାଜ କରହସ୍ତ ଯୋଡ଼ି ଉର୍ଦ୍ଧ୍ୱବାହୁ ଟେକି ମହାପ୍ରଭୁଙ୍କୁ ଆଜି ନିଉଛାଳି ହେଇ ପଡ଼ୁଛନ୍ତି। ଭଗବତୀ ଦେଖୁଛନ୍ତି ଆପଣମାନେ, ଇଏ ଯେଉଁ ଭଗବତୀଙ୍କର ଅପୂର୍ବ ଦୃଶ୍ୟ, ଇ କିରୀଟ କୁଣ୍ଡଳରେ ଆଭୂଷିତ ହୋଇ ସୁନ୍ଦର ଭାବରେ କରଡ଼ିଆ ମାଳ ଲମ୍ବି ଯାଇଛନ୍ତି। ହସ୍ତରୁ ପାଦ ପର୍ଯ୍ୟନ୍ତ ସୁନ୍ଦର ଭାବରେ ମହାମାୟାଙ୍କର ଅପୂର୍ବ ଦିବ୍ୟ ଦର୍ଶନ, ଯାହାଙ୍କର ଦର୍ଶନ ମାତ୍ରକେ ସମସ୍ତ ମାୟା କଟିଯାଏ, ସମସ୍ତ ସଂସାରର ବନ୍ଧନ ତୁଟିଯାଏ, ଭାବ ପ୍ରକମ୍ପିତ ହୋଇଯାଏ, ଭକ୍ତି ଲମ୍ବିଯାଏ। ତେଣୁ ସେଇ ମହାମାୟାଙ୍କର ଅପୂର୍ବ ଚରିତ୍ରକୁ ଦର୍ଶନ କରୁଛନ୍ତି, ଅପୂର୍ବ ସୌନ୍ଦର୍ଯ୍ୟକୁ ଦର୍ଶନ କରୁଛନ୍ତି। ଯାହାର ପାଦକୁ ମଣିଷ, ବ୍ରହ୍ମା, ଶଙ୍କର ଇତ୍ୟାଦି ଲଭି ପାରନ୍ତି ନାହିଁ, ସେଇ ମହାମାୟାଙ୍କର ଅପୂର୍ବ ଦର୍ଶନ। ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଯା ପ୍ରକୃତିରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମା ନନ୍ଦକନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତେ ହରିପାଦ ଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ଅପୂର୍ବ କିରୀଟର, ସ୍ୱର୍ଣ୍ଣାଭ କିରୀଟର ନିତ୍ୟ ଗୁଞ୍ଜର ମଧ୍ୟରେ ମହାମାୟା ଉଦ୍ଭାସିତ ହେଉଛନ୍ତି। ସିଏ ଜଗତର ସୃଷ୍ଟିକାରିଣୀ, ଯିଏ ସମଗ୍ର ଜଗତକୁ ଆଜି ଦୃଷ୍ଟି ଦେଉଛନ୍ତି, କୃପାର ଦୃଷ୍ଟି ଢାଳି ଦେଉଛନ୍ତି। ସେବକମାନେ ନିଜ ନିଜର ଭାବର ସହିତ ଅପୂର୍ବ ଭାବରେ ମହାମାୟାଙ୍କର ଦିବ୍ୟ ସ୍ୱରୂପକୁ ସଂରକ୍ଷିତ କରିବା ପାଇଁ ଚତୁର୍ଦିଗରେ ଭ୍ରାମ୍ୟମାନ ହେଉଛନ୍ତି। ଆପଣମାନେ ଜାଣନ୍ତି, ଯେଉଁ ରଥରେ ମହାମାୟା ବିରାଜମାନ କରିଛନ୍ତି, ଇଏ ହେଉଛନ୍ତି ଦର୍ପ ଦଳନ ରଥ। ସମସ୍ତ ଭକ୍ତଙ୍କର, ସମସ୍ତ ଗର୍ବୀମାନଙ୍କର, ଅହଙ୍କାରୀମାନଙ୍କର ଦର୍ପକୁ ଯିଏ ଦଳନ କରିଦିଅନ୍ତି, ଇଏ ହେଉଛନ୍ତି ଅପୂର୍ବ ଦର୍ପ ଦଳନ ରଥ। ଯେଉଁ ଦର୍ପ ଦଳନ ରଥରେ ମା ଆସୀନ ହୋଇଛନ୍ତି ଏବଂ ସମସ୍ତ ସୃଷ୍ଟିର ଅଧିକାରିଣୀ ମା ସୁଭଦ୍ରା ଭଦ୍ରେ ଅତିଭଦ୍ରେ ପରମ ସନାତନୀ ମା ଆଜି ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କୁ ନିଜର ବିଦ୍ବତ୍ତା ପ୍ରଦର୍ଶିତ ସହିତ ନିଜର ଭାବ ଆଉ ଭକ୍ତିକୁ ପ୍ରସାରି ଦେଉଛନ୍ତି। ରେ ରେ ଭକ୍ତ, ନେଇଯା ନେଇଯା, ଏଇ ଅପୂର୍ବ ଭାବ ଲମ୍ବି ଯାଇଛି, ତୁ ନେଇଯା ନେଇଯା ନେଇଯା। ଏଇ ଭାବ ଆଉ ଭକ୍ତିର କଥାକୁ ଆଗୁ ଆଗୁ ଆଗୁସାର କରିବା ପାଇଁ ମୂର୍ଦ୍ଧନ୍ୟ ପ୍ରବାଚକ ଶ୍ରୀ ଭିକାରୀ ଚରଣ ଜେନା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ମହାପ୍ରଭୁଙ୍କର ଭାବ ଓ ଭକ୍ତିର କଥାକୁ ଆଗୁ ଆଗୁ ଆଗୁସାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଚିଦାନନ୍ଦ ଆନନ୍ଦ କନ୍ଦ ଚିର ଚିନ୍ମୟ ଚିଦ୍ଘନ ଅଶରଣ ଶରଣ ସବ କାରଣ ପଟିଅସି ମହାବାହୁ ବଳିୟାର ଭୁଜ ବଡ଼ ଠାକୁର ଦୃଶ୍ୟମାନ ହେଉଛନ୍ତି। କି ଅପୂର୍ବ ଲୀଳା! ମସ୍ତକରେ ସୁବର୍ଣ୍ଣ କିରୀଟ, ଗଳାରେ ପଦ୍ମମାଳ, ତୁଳସୀର ଚୂଳ, ଦୟଣାଭୂଷଣ, ଅପୂର୍ବ ସମନ୍ୱୟ। ଆଜି ଲକ୍ଷ ଲକ୍ଷ ଭକ୍ତ, ଆଜି ଜନସମୁଦ୍ର ପୂର୍ଣ୍ଣ ହେଇଛନ୍ତି। ପ୍ରଭୁଙ୍କର ବଡ଼ଦାଣ୍ଡ ସିଂହଦ୍ୱାର ଜନସମୁଦ୍ର, ଭାବ ସମୁଦ୍ର, ମହୋଦଧିର ଗୁରୁ ଗର୍ଜନ, ଗମ୍ଭୀର ଗର୍ଜନ ଆଜି ନରମି ଯାଇଛନ୍ତି। ହରିବୋଲ ହୁଳହୁଳି ସ୍ୱରରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛନ୍ତି ବଡ଼ଦାଣ୍ଡ। ଆହା, ଅପୂର୍ବ ଶୋଭ ସମ୍ଭାର କାଳିଆ ଠାକୁର। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଋଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଛ ବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବ ଗର୍ଭରେ ସମ୍ଭାଳୁ। 50 କୋଟି ବସୁନ୍ଧରୀ ତୋର ହୃଦୟରେ ଛନ୍ତି ପୁରୀ। 14 ଭୁବନ ଯାକିନା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ତୁହି ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର, ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟ ଅଛୁ ରହି। ଏମନ୍ତେ ଅଶେଷ ମହିମା କେ କହିପାରେ ଗୁଣସୀମା। ତୋ ନାମ କରୁଥିଲେ ଲୟ, କୋଟିଏ ଜନ୍ମ ପାପ କ୍ଷୟ। ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ, ରୋଗ ଶୋକ ବ୍ୟାଧି ଆତଙ୍କ ନାଶନ ତୋ ବାନା, ଆତଙ୍କ କାଳେ ବଜ୍ରସେନା, ହୋଇଲୁ ଦଶ ଅବତାର, ନାଶିଲୁ ମେଦିନୀର ଭାର, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ, ତୁ ତୁ ଦରିଦ୍ରଙ୍କ ଧନ, ତାତତ୍ଵ ବୁଝୁ ଜାଣୁ ମନ, ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ, କହଇ ଜଗନ୍ନାଥ ଦାସ ଚରଣ କମଳକୁ ଆସ। ସିଏ ପଦ୍ମ ପୟରରେ, ପଦ୍ମ ପାଦରେ, ପଦ୍ମ ମାଳ ବିଭୂଷିତ ସେଇ ପଦ୍ମ ଲୋଚନ ଆଜି ଦର୍ଶନ ଦଉଛନ୍ତି। ଆହା କି ଅପୂର୍ବ ରୂପ! ଭଗବାନ କାଳିଆ ସାଆନ୍ତ ଅନେଇ ରହିଛନ୍ତି, ହେ ଭକ୍ତମାନେ, ବର୍ଷ ସାରା ତମେ ମୋ ପାଖକୁ ଆସ, ମୁଁ ଆଜି ତମକୁ ଦେଖିବା ପାଇଁ। ଗଙ୍ଗା ବିଚାରୁ ଥିଲେ ମନେ, ବାରୁଣୀ ପଡ଼ିବେ କେଶନେ, ଆସିବେ ମୋର ଭକ୍ତଗଣ, ମୋ ପାପ କରିବେ ଦହନ। ଗଙ୍ଗା ଏକଥା ବିଚାର କରୁଥିଲେ। ମୋ ପ୍ରଭୁ କୋଟି ବ୍ରହ୍ମାଣ୍ଡର ନାୟକ କହିଲେ, ବର୍ଷ ତମାମ ତମେ ମୋତେ ଦର୍ଶନ କରିବାକୁ ଆସ, ମୁଁ ପରା ତମକୁ ଦେଖିବା ପାଇଁ 9 ଦିନ ପାଇଁ ବୈକୁଣ୍ଠକୁ ଛାଡ଼ିଛି। ମର୍ତ୍ତ ବୈକୁଣ୍ଠକୁ ଛାଡ଼ିକି ଏଇ ଧୂଳି ମାଟିର ଦୁନିଆରେ ପହୁଣ୍ଡ ପାହୁଣ୍ଡ ପକେଇ ପହଣ୍ଡି ବିଜୟ କଲି, ଜନ୍ମ ବେଦିକି ଗଲି। ଏବଂ ମାଙ୍କର କି ଦୃଶ୍ୟ, ଜନ୍ମବେଦରୁ ଆସି ଆଜି ସିଂହଦ୍ୱାରର ହରିଶୟନ ଏକାଦଶୀ, କାରଣ ମୁଁ ତ 4 ମାସ ଶୋଇଯିବି ନା, ତେଣୁ ପ୍ରଭୁଙ୍କର ଅପୂର୍ବ ଲୀଳା। ଶୋଇଲେ ହରିଶୟନ ଏକାଦଶୀ, କଡ଼ ଲେଉଟିଲେ ପାର୍ଶ୍ୱ ପରିବର୍ତ୍ତନ, ଉଠିଲେ ହରି ଉତ୍ଥାନ। ପ୍ରଭୁଙ୍କର ଅପୂର୍ବ ଲୀଳା। ମାଙ୍କର ଦିବ୍ୟ ସେ ହଳଦୀ ମୁହିଁ ମା ମୋର କି ସୁନ୍ଦର ଭାବରେ, ଏବଂ ଲକ୍ଷ ଲକ୍ଷ ଜନତା ପ୍ରକୃତରେ ଭାବର ସମୁଦ୍ରରେ ଜନସମୁଦ୍ର ମିଶି ଯାଇଛନ୍ତି। ଯେମିତି ସକଳ ନଦୀର ଲକ୍ଷ୍ୟ ସମୁଦ୍ରରେ ମିଶିବା, ଏବଂ ସମୁଦ୍ରରେ ମିଶିଗଲା ପରେ କେବେ ନଦୀର ପାଣିକି ଆପଣ ବାଛି ପାରିବେନି କି ଅଲଗା କରିପାରିବେନି। ଉପନିଷଦ କହିଲେ, ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମବାବଶିଷ୍ୟତେ। ତେଣୁ ଆମେ ସମସ୍ତେ ପୂର୍ଣ୍ଣରୁ ଆସିଛୁ, ପରମାତ୍ମା ପୂର୍ଣ୍ଣ। ଆପଣ ଦେଖିବେ ନଦୀରେ ଯୋଉଠି ଘଟ ବୁଡ଼େଇବେ, ପାଣି ଆଣିଲା ପରେ ଘଟ ପୂର୍ଣ୍ଣ ହେବେ, କିନ୍ତୁ ପାଣି ସେଠି ଖାଲ ହେଇନଥିବେ, ସିଏ ସମାନ ହେଇଥିବେ। ଆପଣ ସମୁଦ୍ର ଯେତେ ବର୍ଷା କରନ୍ତୁ, ମା ଆହା କି ଅପୂର୍ବ ଦୃଶ୍ୟ! ମମତା ମୟୂର ମମତାର ଫୁଲମାଳ ପଦ୍ମମାଳ ଝରି ପଡ଼ିଲେ ମା ଉପରୁ, ମସ୍ତକରୁ ଖସି ପଡ଼ିଲେ। ଅପୂର୍ବ ଅପୂର୍ବ ଆଶୀର୍ବାଦ ମା ମୋର ଢାଳିଦେଲା। ସେଇଥିପାଇଁ ତ ପିଲାମାନେ ଅଳି କରିଥାନ୍ତି ମା ପାଖରେ, ମା ପାଖେ ସିନା ଅଳି ଅରଦଳି କରିଥାନ୍ତି ପୁଅ ଝିଅ, ତୋ ଆଗରେ ଯେବେ ନ କହି ମାଲ କାହାକେ କହିବି କହ, ମା ଏକ ଶବ୍ଦ କେଉଁ ମନ୍ତ୍ରରେ ତିଆରି ଥିଲା କେ କହ, ଥରେ ଉଚାରିଲେ କି ଆନନ୍ଦ ଆସେ, ଆଖିରେ ଆସଇ ଲୁହ, ଘରୁ ବାହାରିଲେ ତୋ ନାମ ଧରଇ, ବିଦେଶେ ଡାକଇ ତୋତେ, ହେ କଲ୍ୟାଣମୟୀ, ସବୁ ବିପଦରୁ ଉଦ୍ଧରିଥାଉ ତୁ ମତେ। ଉର୍ଦ୍ଧ୍ୱବାହୁ ହେଇ ସମସ୍ତ ଭକ୍ତମାନେ ସେଇ ମାର ଶରଣ ଗଲେ, ସେଇ କାଳିଆର ଶରଣ ଗଲେ। ସେ ଯୋଉ ଶୂଳ ଉଗ୍ରତାର ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା ଭଗବାନ ମା ରୂପରେ ମଧ୍ୟ ଦର୍ଶନ ଦିଅନ୍ତି। ମନ୍ଦିର ଭିତରେ ସବୁ ଦିଅଙ୍କର ଦେଉଳ ବନ୍ଦ, କବାଟ ବନ୍ଦ ହେଇଯାଏ। ମନ୍ଦିରରେ ପ୍ରତ୍ୟେକ ଠାକୁରଙ୍କର ଯେତେବେଳେ ମନ୍ଦିର ଶୋଧ ହେବେ, ପ୍ରଭୁ ବଡ଼ସିଂହାରରେ ପହୁଡ଼ ପଡ଼ିବେ, ସବୁ ମନ୍ଦିର ବନ୍ଦ ହେବ କବାଟ, କିନ୍ତୁ ଗୋଟିଏ ମନ୍ଦିର ଖୋଲା ଥାଏ, ସିଏ ହେଉଛନ୍ତି ବେଢ଼ା କାଳୀ। ଯିଏ ସର୍ବମୟ କର୍ତ୍ତା, ତାଙ୍କୁ ଜଗିବାର ରଖିବାର ଦାୟିତ୍ୱ ଆଦିଶକ୍ତିଙ୍କର। ଆଦି ଆଉ ଅନାଦି, ଭଗବାନ ହେଉଛନ୍ତି ଅନାଦି ଆଉ ମା ହେଉଛନ୍ତି ଆଦି। ଆଦି ଅନାଦିର ଏ ଯେଉଁ ପରମ ସମ୍ମିଶ୍ରଣ, ଏ ଯେଉଁ ଅପୂର୍ବ ମିଳନ, ଆହା! ସେ ଯେଉଁ ଝୁମ୍ପା ଲଗେଇଛନ୍ତି ପ୍ରଭୁ, ବସଣି ଲଗେଇଛନ୍ତି ପ୍ରଭୁ। ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ, କଳା ପାବଛରେ ଦିହୁଡ଼ି ଗହଳେ ଯାଇ, ନଦୀ ସେ ଶ୍ରୀମୁଖ ନବରତ୍ନ ମାଳା ଯେ କସ୍ତୁରୀ ରେଖ ଦେଖ। ଆଜି ସେଇ ଯେତେବେଳେ ଦୁହୁଡ଼ି ଜଳୁଥିଲା, ଏଇନେ ଯେତେବେଳେ ରଥ ଅମୁଣିଆ ଯାଉଥିଲେ ଆଗରେ ଦୁହୁଡ଼ି, ସେଇ ପରମ୍ପରା ବଞ୍ଚିଛି। ଭଗବାନଙ୍କୁ ସେ ତିନି ପାବଚ ଉପରେ, କଳା ପାବଚ ଉପରେ ଦର୍ଶନ କଲେ। ଦୁହୁଡ଼ି ଗହଳରେ ଶ୍ରୀମୁଖ ଭଲ ଦେଖାଯାଉନଥିଲେ, ଏବେ ତ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ, କାରଣ ଏ ଯୁଗ ଆଗେଇଛି ଏବଂ ମନ୍ଦିର ଭିତରେ ଦୀପ ସହିତ ଆଲୋକୀକରଣ ହେଇଛନ୍ତି। କଚଟି ବାହୁଟି ସୋହେ ଚୂଳମାଳ ଧଣ୍ଡା, କଚଟି ବାହୁଟି ସୋହେ ଚୂଳମାଳ ଧଣ୍ଡା। ହେ ଧଣ୍ଡା ପ୍ରିୟ, ଆପଣ ତ ଧଣ୍ଡା, ଯାହାର ଧଣ୍ଡା ବଡ଼ ଧଣ୍ଡା, ଯାହାର ଦାଣ୍ଡ ବଡ଼ ଦାଣ୍ଡ। ଚୂଳର ଉପରେ ସୋହେ ଶ୍ୱେତ ଯେ ପାଖୁଡ଼ା। ତେଣୁ ଚୂଳ ଉପରେ ସେ ଯେଉଁ ପାଖୁଡ଼ା ଦେଖନ୍ତୁ, ଅପୂର୍ବ ସୁବର୍ଣ୍ଣ ଏବଂ ତୁଳସୀ ଦୟଣା ପଦ୍ମପୁଷ୍ପର ଅପୂର୍ବ ସମାହାର ଆଜି ହେଇଛନ୍ତି।
ତେଣୁ କୋଟି କୋଟି ମାଳା ଯେ ଶ୍ରୀ ଅଙ୍ଗେ ପଡ଼ିଥାଇ, କୋଟି କୋଟି ମାଳା ଯେ ଶ୍ରୀ ଅଙ୍ଗେ ପଡ଼ିଥାଇ, ସୁନ୍ଦର ଦିଶନ୍ତି ପ୍ରଭୁ ବଳରାମ ଭାଇ। ଆହା।